ସେ ଶଳା ଡିସିପିଟା କୁଆଡେ ଗଲା ବେ?
ଚାଲ, ସେ ଡିସିପି ଦେଖିଆ।
ଆବେ ଚାଲ, ଜଲ୍ଦି ଚାଲ।
ଚାଲ। ଓ ଡିସିପି, ଆବେ ମରିବୁ ରେ, ଆଜି ମରିବୁ।
ଶଳା ମରିବୁ ବେ ଆଜି। ଆବେ ଦେଖ, ଆବେ ଧର ଶଳାକୁ।
ନା, ଆଉ କୌଣସି ଚାଲାକ ନ କରେ, ଚୁପଚାପ ତୋ ପିସ୍ତଲଟା ମୋ ହାତରେ ବଢାଇ ଦେ, ବଢାଇ ଦେ, ଦେ, ବଢାଇ ଦେ। ନାଇଁ ଡିସିପି, ନାଇଁ। ହେଲେ ଶୁଣ, ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ବାହୁବଳେନ୍ଦ୍ର, ଯାହା ଅଦାଲତରେ no argument, no judgment, only action on the spot.
ଫାଲତୁ, ଏକଦମ ଫାଲତୁ। ସାର୍, ଏଇଟା ହଉଛି ଗୋଟେ ଗୋଖର ସାପ। ମୌକା ପଡ଼ିଲେ ଚୋଟ ମାରିବ ସାର୍। ତାକୁ ଇମିଡିଏଟଲି ସୁଟ୍ କରିଦିଅନ୍ତୁ ସାର୍।
ସାର୍, ଇଏ ଗୋଖର ନୁହେଁ, ଇଏ ଚମ୍ପ ସାପ। ଗୋଖର ମନରେ ଦୟା, ହେଲେ ଚମ୍ପ ମନରେ ନାହିଁ। ମାରି ଦିଅନ୍ତୁ ଏଇଟାକୁ।
ସୁଟ୍ କରିଦିଅନ୍ତୁ। ଆରେ ଡିସିପି, ତୁ ଏ ଚୁନୁକା ଜଙ୍ଗଲ ଭିତରରେ ପଶି ଆସି ବହୁତ ଭୁଲ କଲୁ ରେ, କାରଣ ତୁ ବର୍ତ୍ତମାନ ଜନବସତି ଠାରୁ 20 କିଲୋମିଟର ଦୂରରେ ଅଛୁ। ଆଉ ମୁଁ ଯଦି ତତେ ଜିଅନ୍ତା ଜାଳି ଦିଏ ତାହେଲେ ତୋ ଚିତ୍କାର ଏଠି କେହି ଶୁଣିବେନି।
ମନ୍ତ୍ରୀ, ମନ୍ତ୍ରୀ, ଆବେ ତୋର ଏ ଡାଇଲଗ ଗୁଡା ତୋର ସେ ଜନମଞ୍ଚରେ ଦବ, ଲୋକ ଶୁଣି ତାଳି ମାରିବେ ତାଳି। ଏଇଟା ହଉଛି ଜଙ୍ଗଲ, ଯୋଉଠି ମୋ ଭଳିଆ ବାଘ ଛୁଆ ନିର୍ଭରରେ ବୁଲେ। ଆରେ ମାରିବାର ଅଛି ଯଦି ଜୀବନରୁ ମାରିଦିଏ, ଆଉ ଯଦି ମୁଁ ବଞ୍ଚିଯାଏ, ତୁ ଠିକ ଜାଣିଛୁ ଘାଇଲା ବାଘ କେତେ ଯେ ଭୟଙ୍କର।
ଖାଇଲା ବାଘର ଧମକ ମତେ ଦେଖାଉଛୁ?
ମନ୍ତ୍ରୀ ପୃଥ୍ୱୀରାଜ ବାହୁବଳେନ୍ଦ୍ର, ତମେ ଭାବୁଛ ନା ତମର ସବୁ ଇନଫର୍ମେସନ କିଏ ଲିକ୍ ଆଉଟ୍ କରୁଛି, କିଏ ସେଇ ପୋଲିସ? ମୁଁ ହଉଛି ସେଇ ପୋଲିସ ଇନଫର୍ମର।
ଓ, ତୁ ତାହେଲେ ମୋ ପଛରେ ପଡିଛୁ ନାଇଁ? ହେଲେ ତୁ କାହିଁକି ମୋ ପଛରେ ପଡିଛୁ? ମୁଁ ତ ତୋର କିଛି ଅପରାଧ କରିନି, କାହିଁକି ତୁ ମତେ ଏମିତି ହତସତ କରୁଛୁ?
ଆରେ ସମାଜ ପାଇଁ, ଆସନ୍ତା କାଲିର ଯୁବପିଢି ମାନଙ୍କ ପାଇଁ, ଏ ଦେଶର ଯୁବପିଢିର ସୁରକ୍ଷା ପାଇଁ ତମେ ତାଙ୍କ ଭବିଷ୍ୟତକୁ ଖରାପ କରି ଚାଲିଛ। ତାଙ୍କୁ କେମିତି ଏ ସମାଜର ସ୍ରୋତକୁ ଫେରେଇ ଆଣିବାକୁ ହବ ସେଇଥିପାଇଁ, ବୁଝିଲ?
ହଁ, ଫେରେଇ ଆଣିବାକୁ ହବ। ହେଲେ ଏଥିରେ ତୁମର ଲାଭ କଣ?
ଆରେ ଲାଭ କ୍ଷତିର ହିସାବ ମୁଁ ରଖେ ନା। ତମେ ଗୁଡା ଗୋଟାଏ ଗୋଟାଏ ଅଇଁଠା ଖିଆ କୁକୁର।
ହଁ, ସେଇଆ ତ ଆଉ। ଏଇଠି ସାରେ, କାଇଁ ତମେ ଏ ବିଜନେସ କରୁନ? ଇଏ ତମେ ଦି ପଇସା ପାଇବ।
ଆବେ ମହାପାତ୍ର, ଅଇଁଠା ଖିଆ କୁକୁର, ଦି ପଇସା ପାଇଁ ଶଳା ମନ୍ତ୍ରୀର ପୋଷା କୁକୁର ପାଲଟିଯିବା। ଏ ମୁଁ ବଞ୍ଚି ଥାଉ ଥାଉ ଏ ଡ୍ରଗ୍ସ କାରବାର କେବେ ବି କରେଇ ଦେବିନି।
ଧନ୍ୟବାଦ ସାର୍, ଆପଣ ମୋ ଜୀବନ ବଞ୍ଚେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହଉ, ଠିକ ଅଛି ମନ୍ତ୍ରୀ ସାହେବ, ଆପଣ ଏବେ ଆସିପାରନ୍ତି। ଯାଅ ତମେ ଯାଅ।
ନା, ଏମାନଙ୍କୁ ମୁଁ ଜମା ଛାଡ଼ିଦେବିନି। ଏମାନେ ହଉଛନ୍ତି ଗୋଟିଏ ଗୋଟିଏ ଦେଶର ଶତ୍ରୁ।
ନାଇଁ ଡିସିପି, ନାଇଁ, ତାଙ୍କ ମରଣଟା ମୋ ହାତରେ ଲେଖା ହେଇଛି, ତେଣୁକରି ଏମାନେ ଯାଆନ୍ତୁ। ଯାବେ।
ନାଇଁ ସାର୍, ଆପଣଙ୍କ ସ୍ୱାର୍ଥ ପାଇଁ ମୋ କର୍ତ୍ତବ୍ୟରୁ ମୁଁ ନିଜେ ହଟି ପାରିବିନି। ଏମାନଙ୍କୁ ଶଳାଙ୍କୁ ଚାରି କାନ୍ଥ ଭିତରେ ମୁଁ ବନ୍ଦୀ କରି ରଖିବି। ଆବେ
ଡିସିପି ସାହେବ, ମୁଁ ଆପଣଙ୍କୁ ଭଲରେ କହିଲି ନା, ଏମାନଙ୍କୁ ଆପଣ ଛାଡ଼ି ଦିଅନ୍ତୁ, ତା ନହେଲେ ମୁଁ ଆପଣଙ୍କୁ ସୁଟ୍ କରିବାକୁ ବାଧ୍ୟ ହେବି। ଛାଡ଼ିଦିଅ କହିଲେ। ଆରେ ଛାଡ଼। ମନ୍ତ୍ରୀ ସାହେବ, ତମେ ଏବେ ଆସିପାର, ମୁଁ ତମ କଥା ପରେ ବୁଝିବି। ହଁ, ଶୁଣ, ତମର ସେ କଥା ମନେ ଅଛି ତ? ମନେ ଅଛି ନା ନାହିଁ?
ଆଜ୍ଞା, ମୋର ସେଇ କଥାଟା ଠିକ ମନେ ଅଛି ଆଜ୍ଞା।
ଆଉ ଥରେ କହିଲୁ, କୋଉ କଥା ମୁଁ କହିଥିଲି?
ଆଜ୍ଞା, ସେଇ କଥାଟା ମୋର ମନେ ଅଛି ଆଜ୍ଞା।
କୋଉ କଥା ବେ?
ନାଇଁ, ମୁଁ
ଆଶୀର୍ବାଦ ମହାପାତ୍ର ମୋର ଦରକାର। ଆଉ ଯଦି ତା ଠିକଣା ନ ମିଳେ, ତମ ସମସ୍ତଙ୍କ ଠିକଣା ହଜେଇ ଦେବି, ବୁଝିଲ?
ଆଜ୍ଞା।
ମାଇଣ୍ଡେଡ।
ଆଜ୍ଞା।
ଯାବେ। କଣ ବାଘର ବଳ ଦେଖାଉଛ? ବାଘର ବଳ। ଆସ ଡିସିପି, ତମେ ଏବେ ଯାଅ, ମୋର ବହୁତ କାମ ଅଛି, ମୁଁ ଆସୁଛି।
ଶୁଣ,
ହ୍ୟାଲୋ, ହଁ ଭାଇ, ମୁଁ ବୈଶାଖୀ କହୁଛି। ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ଭାଇ। ତମେ ଟିକେ ମୋ ରୁମ୍କୁ ଆସ। ମୁଁ ରୁମ୍କୁ ଆସିଲେ ସବୁ କଥା କହିବି, ଫୋନ୍ରେ କିଛି କହିପାରିବିନି। ଶୀଘ୍ର ଆସ। ତମେ ଯଦି ନ ଆସ ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ। Sai Suman of Suman of Patnaik, MD of Atosh Patnaik of Sun Company ଇଣ୍ଡଷ୍ଟ୍ରିଜର MD। ଯେମିତି ହଉନା କାହିଁକି, ଥରେ ହଉନା କାହିଁକି, ତୋ ଦେହଟାକୁ ମୁଁ ଖିନଭିନ କରି ଏନ୍ଜୟ କରିବି। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ତୋ ପାଇଁ ମୁଁ ପାଗଳ ହେଇଛି, ପାଗଳ। ଆଜି ବି ମୁଁ ତୋତେ ଭୁଲି ପାରିନି, ଭୁଲି ପାରିନି ମୁଁ ତୋତେ। ଆଉ ଆଜି ସେ ସ୍ୱପ୍ନଟାକୁ ତୁ ମୋର ପୂରଣ କରିବୁ। ତୁ ମୋ ବେଡ୍ ପାର୍ଟନର ହବୁ, ମୋ ସ୍ୱପ୍ନକୁ ସାକାର କରିବୁ। ଆଉ ଯଦି ସେଥିରେ ତୁ ପ୍ରତିବାଦ କରୁ, ତାହେଲେ ମୁଁ ତୋତେ ବର୍ବାଦ କରିଦେବି, ବର୍ବାଦ। ସାଇ ସୁମନ ପଟ୍ଟନାୟକ।
କଣ ହଉଛି ବୋଉମା, ତମେ ଏମିତି ଏତେ ରାତିରେ କାନ୍ଦୁଛ କଣ ପାଇଁ? ରାଜୀବ, ରାଜୀବ କାହିଁ? ରାଜୀବ?
ରାଜୀବ ମୋ ସମସ୍ୟାର ସମାଧାନ ନୁହଁ, ସାଇ ଅଫ ସୁମନ ପଟ୍ଟନାୟକ। ଅନେକ ଦିନ ଧରି ମୋ ଦେହ ଭିତରେ ଥିବା ଉତ୍ତପ୍ତଟାକୁ ତମେ ହିଁ ଥଣ୍ଡା କରିଦେଇ। ଏ ଧନ, ଆରେ ରାଗୁଛ କାହିଁକି? ଆସ, ଆରେ ଥରୁଟିଏ ଆସ।
ଆରେ behave yourself. Mercy.
ଏ ସାଇ, ଆରେ ଆସ ନା, ମାତ୍ର ଥରୁଟିଏ ମୋ ଦେହରେ ଜଳୁଥିବା ନିଆଁଟାକୁ ତମେ ଟିକେ ଲିଭେଇ ଦିଅ ନା। ଆରେ ଆସ, ମାତ୍ର ଥରୁଟିଏ।
Oh, stop it!
ଏ ଧନ, ଆରେ ରାଗୁଛ କାହିଁକି?
ଆରେ ମୁଁ ହଉଛି ତମ ଦେଢ଼ଶୁର, ତମେ ହଉଛ ମୋ ସାନ ଭାଇର ସ୍ତ୍ରୀ।
ଆରେ କଣ୍ଟା ହେଇଗଲା ସେଇଠୁ। ଆଜିକାଲି ହାଇ ପ୍ରୋଫାଇଲ ହାଇ ସୋସାଇଟିରେ ଏଇଟା କୋଉ ନୂଆ କଥା ଯେ? ଆରେ ଆସ, ମତେ ଥରୁଟିଏ ପାଇଁ, ଆରେ ଆସ ନା।
No, never.
ଆରେ ରାଗୁଛ କାହିଁକି? ଆରେ ଆସ। ଏ ସାଇ, ଘରେ କେହି ଜାଣିବେନି, କେହି ଶୁଣିବେନି, ମାତ୍ର ଥରୁଟିଏ ତମେ ମୋ ସ୍ୱପ୍ନକୁ ସାକାର କରିଦିଅ। ଆଉ ତମେ ଯଦି କହିବ ସବୁଦିନ ପାଇଁ ତମ ପାଖକୁ ଆସିବା ପାଇଁ, ତଥାପି ମୁଁ ରାଜି। ହଁ, ଆଜିକାଲି ରାଜୀବ ବହୁତ ଡ୍ରିଙ୍କସ୍ କରୁଛନ୍ତି, ଆଉ ମୁଁ ତାଙ୍କ ଡ୍ରିଙ୍କସରେ ନିଦ ଟ୍ୟାବଲେଟ୍ ମିଶେଇ ଦେବି, ଆଉ ତାପରେ ଆମେ ଦି ଜଣ ମିଶି ବହୁତ ଏନ୍ଜୟ କରିବା, ବହୁତ। ଆସ।
ଓ, ଚୁପ୍ କର ବୋଉମା, ତମେ ଏମିତି ପାପ କଥା କୁହନି ବୋଉମା, ତା ନହେଲେ ଧର୍ମ ସହିବନି।
ଆରେ ଏସବୁ ଚଳିବ। ଛଡ଼ା ତମେ ତ ମତେ ଚାହୁଁନ ନା, ମୁଁ ତମକୁ ଚାହୁଁଛି। ଆରେ ଯାହା ପାପ ହବା କଥା ମୋର ହବ। ଆସ।
ନୋ, ଅସମ୍ଭବ।
ଶୁଣ, ଅସମ୍ଭବଟାକୁ କେମିତି ସମ୍ଭବ କରିବାକୁ ହୁଏ ସେଇଟା ଏ ବୈଶାଖୀ ବାହୁବଳେନ୍ଦ୍ରକୁ ବେଶ ଭଲ ଭାବରେ ଜଣାଅ। ଏ ଧନ, ଆରେ ରାଗୁଛ କାହିଁକି? ଆରେ ଆସ, ଆରେ ଆସ। ଏ ନିଶବ୍ଦ ଅନ୍ଧାର ରାତିରେ ଆମେ ଦି ଜଣ ମିଶି ରୋମାନ୍ସ କରିବା। ଆରେ ଘରେ ସମସ୍ତେ ନିଜ ନିଜ ରୁମରେ ଶୋଇଛନ୍ତି, କେହି ଜାଣିବେନି। ଆରେ ଆସ, ମାତ୍ର ଥରୁଟିଏ।
ମୁଁ ତମକୁ ହାତ ଯୋଡୁଛି ବୋଉମା, ଆରେ ତମେ ଏମିତି ପାପ କଥା କୁହନି, ତା ନହେଲେ ଧର୍ମ ସହିବନି। ଆରେ ଏ ବୋଉମା, ମୁଁ ହଉଛି ତମ ଦେଢ଼ଶୁର, ତମେ ହଉଛ ମୋ ସାନ ଭାଇର ସ୍ତ୍ରୀ।
ଓ I C, ମୁଁ ତମ ସାନ ଭାଇର ସ୍ତ୍ରୀ, ଏଇ ଗୋଟିଏ ପ୍ରତିବନ୍ଧକ ନା? ଠିକ ଅଛି, ଯଦି ଏ ଶଙ୍ଖା ସିନ୍ଦୁର ମୋ ପ୍ରେମର ବାଧା ସୃଷ୍ଟି କରେ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମ ଆଖି ସାମ୍ନାରେ ଏସବୁ ଖୋଲି ମୁଁ ଦେଖ। ଆରେ ଭଲ ଭାବରେ ଦେଖ, ଏବେ ମୁଁ ରାଜୀବର ସ୍ତ୍ରୀ ନୁହଁ, କେବଳ ବୈଶାଖୀ। ୟା ପରେ ତମର ତ କିଛି ଆପତ୍ତି ରହିବନି ନା? କୁହ, ଆରେ କୁହ, ଆରେ କୁହ।
ଆରେ ଚୁପ୍ କର।
ଏ ସାଇ ସୁମନ ପଟ୍ଟନାୟକ, ଏ ବୈଶାଖୀ ହଉଛି ଗୋଟେ ପ୍ରେମ ଆତୁରା ନାରୀ। ଆଉ ଗୋଟେ ପ୍ରେମ ଆତୁରା ନାରୀ ଯେତେବେଳେ ପ୍ରେମରେ ଧୋକା ଖାଇଯାଏ, ସେ କେତେ ଭୟଙ୍କର ହେଇଯାଏ ତମେ କେବେ କଳ୍ପନା ବି କରିପାରିବନି। ଏ ସାଇ, ଆରେ ମାତ୍ର ଥରୁଟିଏ, ଥରୁଟିଏ ତମ ଛାତିରେ ଜାବୁଡ଼ି ଧରି ମତେ ତମେ ନିଜର କରିନିଅ ନା। ମାତ୍ର ଥରୁଟିଏ, ମାତ୍ର ଥରୁଟିଏ।
ଆରେ ଚୁପ୍ କର କହୁଛି।
ସତ କହୁଛି, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମକୁ କେବେ ଆଖି ଉଠେଇ ଚାହିଁବିନି। ଘର ଗୋଟିଏ କୋଣରେ ଚୁପଚାପ ହାତେ ଲମ୍ବର ଓଢ଼ଣୀ ଟାଣି ମୁଁ ବସି ରହିବି। ଆସ, ଆରେ ଆସ ଏ ଧନ, ଆରେ ରାଗୁଛ କାହିଁକି? ମୁଁ ବୈଶାଖୀ ବାହୁବଳେନ୍ଦ୍ର, ବୈଶାଖର କାଳ ବୈଶାଖର ଉତ୍ତପ୍ତ ଠାରୁ, ଆଗ୍ନେୟଗିରିର ଉତ୍ତପ୍ତ ଠାରୁ ଆହୁରି ମାରାତ୍ମକ, ମୁଁ ମାରାତ୍ମକ। ବର୍ବାଦ କରିଦେବି, ମୁଁ ବର୍ବାଦ କରିଦେବି। ରାଜୀବ, ରାହୁଲ,
ସାଇ, ତୁ ଏତେ ତଳକୁ ଖସିଗଲୁ? ଛି ଛି ଛି।
ଡାଡି, ମୁଁ ବର୍ବାଦ ହେଇଗଲି। ଡାଡି, ମୁଁ ବର୍ବାଦ ହେଇଗଲି। ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି। ମୁଁ ଆତ୍ମହତ୍ୟା କରିଦେବି। ଡାଡ, ଆପଣ ନ୍ୟାୟ କରନ୍ତୁ। ଡାଡ, ଆପଣ ବିଚାର କରନ୍ତୁ।
ଡ୍ୟାଡ୍, ଏ ପରିସ୍ଥିତି ପାଇଁ ବଡ଼ ଭାଇ ଦାୟୀ ଏକଥା ମୁଁ ବିଶ୍ୱାସ କରିପାରୁନି। ଏ ମନ୍ତ୍ରୀ ଝିଅର କିଛି ନା କିଛି ଗୋଟେ ଚାଲ ଅଛି।
ରାହୁଲ, କଣ ହେଇଛି? ଆରେ କଣ ହେଇଛି ମତେ କୁହ ନା।
ଆରେ ମଝିଆ ଭାଉଜ କହୁଛନ୍ତି ବଡ଼ ଭାଇ ତାକୁ କୁଆଡ଼େ ରେପ୍ କରୁଥିଲେ।
ରେ, ଆଉ ସେଇଟା କଣ ମ? ହେଇଠି ମନ୍ତ୍ରୀ ଝିଅ ଅନେଇଲୁ, ଭାଇ ଯୋଉଟା କରିପାରୁନାହାନ୍ତି, ଆସ ଆ, ମୁଁ ସେଇଟା କରିଦେବି ଆ।
ମାନେ
ଚୁପ୍ କର। ଆହୁରି ମୂର୍ଖ କୋଉଠିକାର।
ହେଇଠି ବାବୁ, ମତେ ମୂର୍ଖ କହିବେନି। କାହିଁ କହିଲେ? ଆମ ସ୍କୁଲରେ ମୁଁ 3 କ୍ଲାସ ପାସ୍ କରିଛି।
ଆରେ ରାହୁଲ, ତୋ ସ୍ତ୍ରୀ କହ ଏଠୁ ଚୁପଚାପ ଚାଲିଯିବ। ଓ ଗଡ, ମୁଁ କଣ ଯେ କରିବି?
ମୋର ନ୍ୟାୟ ଦରକାର ଡାଡ, ମୋର ନ୍ୟାୟ ଦରକାର। ଆଉ ମତେ ଯଦି ନ୍ୟାୟ ନ ମିଳେ ତାହେଲେ ମୁଁ ଥାନାକୁ ଯିବି। ଥାନାକୁ ଯାଇ ମୁଁ କେସ୍ କରିବି।
ତା ନହେଲେ ତମେ କଣ କରିବ?
ତା ନହେଲେ ମତେ ମୋ ଦେଢ଼ଶୁର ରେପ୍ କରିଛନ୍ତି ବୋଲି ଥାନାରେ ମୁଁ କେସ୍ କରିବି। ଏ ପଟ୍ଟନାୟକ ବଂଶର ଆଭିଜାତ୍ୟକୁ ମାଟିର ମିଶାଇ ଦେଇଛନ୍ତି ବୋଲି ମୁଁ ମିଡିଆ ଆଗରେ କହିବି।
ନାଇଁ ରେ ମା, ଏ ବୁଢା ବାପା ଟିକେ ଦୟା କର, ଆଉ ମୋର ମାନ ସମ୍ମାନ ଆଭିଜାତ୍ୟକୁ ତୋ ପାଦରେ ଦଳି ଦେଇ ନଷ୍ଟ କରିଦେନି।
ତାହେଲେ ଆପଣ ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ମତେ।
କଣ ହେଲା ବୈଶାଖୀ? ଆରେ ଘର ଭିତରେ ଏମିତି କାହିଁକି ଚିତ୍କାର କରୁଛ?
କାହିଁକି ଚିତ୍କାର କରୁଛି ରାଜୀବ? ତମ ବଡ ଭାଇ ମତେ ରେପ୍ କରିବାକୁ ବସିଥିଲେ।
ଆରେ ରାସ୍କେଲ, ତୁ ମୋ ସ୍ତ୍ରୀ ଦେହରେ ହାତ ଦେଇଦେଲୁ ତତେ ଆଜି।
ମତେ ନାଇଁ, ମୁଁ ଜାଣିଛି ମତେ ଏଠି କୌଣସି ନ୍ୟାୟ ମିଳିବନି। ରାଜୀବ, ମତେ ପୋଲିସ ଷ୍ଟେସନ ନେଇ ଚାଲ, ମୁଁ ୟାଙ୍କ ନାଁରେ କେସ୍ କରିବି। ଚାଲ।
ଯିବା କିଛି ଦରକାର ନାହିଁ। ତୁମେ ତୁମ ଡାଡଙ୍କୁ କଲ୍ କର, ସେ ଏଇଠିକି ପୋଲିସ ପଠେଇବେ ଆଉ ସବୁ ସମସ୍ୟାର ସମାଧାନ ହେଇଯିବ।
ଓକେ। ଓକେ।
ନିଅ ଏ ଫୋନ, କଲ୍ କର।
ଆରେ ମୁଁ ନ୍ୟାୟ ଦେବି, ମୁଁ ବିଚାର କରିବି। ଏ ଓଡ଼ିଶାର ସୁନାମଧନ୍ୟ ଶିଳ୍ପପତି ଆଶୁତୋଷ ପଟ୍ଟନାୟକ ଆଜି ତା ଘରେ ଜଜ୍ ହୋଇ ସେ ନ୍ୟାୟ କରିବ ଆଉ ବିଚାର କରିବ।
ଡ୍ୟାଡ୍, ବଡ଼ ଭାଇକି ତା ପକ୍ଷ ରଖିବାକୁ ଥରେ ସୁଯୋଗ ଦିଅନ୍ତୁ। ତା ନହେଲେ କାହାକୁ ନ୍ୟାୟ ଦେବାକୁ କାହା ପ୍ରତି ଅନ୍ୟାୟ ନ କରନ୍ତୁ।
ଆର ପିସାଇ ସୁମନ ପଟ୍ଟନାୟକ, ତୁମର କଣ କହିବାର ଅଛି?
ମୁହଁ ଖୋଲନ୍ତୁ ଭାଇ, ମୁହଁ ଖୋଲି ସବୁ ସତ କଥା କହିଦିଅନ୍ତୁ, କହିଦିଅନ୍ତୁ ଏମାନଙ୍କୁ। ହେ ମନ୍ତ୍ରୀର ଝିଅ, ତତେ କଣ ଏସବୁ ଦେଖି ଭଲ ଲାଗୁଛି?
ଏ ଚୁପ୍ କର। ଆରେ ତୋର ଭୁଲିଯିବା ଉଚିତ ନୁହଁ ଯେ ତୁ ଏ ଘରର ଚାକରର ଝିଅ, ମାଲିକାଣୀ ନୁହଁ।
ହେ ଧର୍ମ ଅବତାର, ମତେ ପତେ କହିବାକୁ ଅନୁମତି ମିଳିବ ଧର୍ମ ଅବତାର?
ଆଉ କଣ କୁହ।
ହେ ଧର୍ମ ଅବତାର, ଆପଣ ମୋ ଡାଡିର ଆସନରେ ବସିଲା ବେଳେ ଆପଣ ମୋ ଡାଡି ହୋଇ ବସିବେନି। କାହାକୁ ପକ୍ଷପାତ କରନ୍ତୁନି ଧର୍ମ ଅବତାର। ଏ ପଟ୍ଟନାୟକ ବଂଶର ପବିତ୍ରତା କ୍ଷୁଣ୍ଣ ରହୁ, ମୋ ଡାଡିଙ୍କର ମାନ ସମ୍ମାନ କୌଣସି କ୍ଷତି ନ ହଉ। ବାସ୍, ମୋର କେବଳ ଏତିକି ଅନୁରୋଧ।
ଡାଡ, ଆପଣ କଣ ଭାବୁଛନ୍ତି?
ନ୍ୟାୟ ଦିଅନ୍ତୁ ଡାଡ, ନ୍ୟାୟ ଦିଅନ୍ତୁ।
Order, order, order. ଏ ପରିବାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ବିଚାରକୁ ନେଇ ଏ ନ୍ୟାୟାଧୀଶ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏ ସାଇ ସୁମନ ଦୋଷୀ। ପ୍ରଥମେ ଅଭିଯୋଗକାରିଣୀ କୁହନ୍ତୁ, ଏ ଦୋଷୀ କି କଣ ଶାସ୍ତି ଦେଲେ ସେ ସନ୍ତୁଷ୍ଟ ହେବେ? କୁହ ରେ ମା, ତମେ କୁହ।
ଇଏ କେମିତିକା ନ୍ୟାୟ? ଯିଏ କେସ୍ କରିବ ସେ ଦଣ୍ଡ ଦବ, ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ।
ହଁ, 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 ଏଇଟା ଅନ୍ୟାୟ।
Order, order, order. ମୋ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। କୁହ ମା, ତୁମେ କଣ ଚାହଁ?
ହେ ନ୍ୟାୟ ଅବତାର, ଆରୋପି ଏ ପଟ୍ଟନାୟକ ବଂଶ ବୋହୂ ଉପରେ କୋପ ଦୃଷ୍ଟି ପକାଇଥିବାରୁ, ଏ ବଂଶର ମାନ ସମ୍ମାନ ଉପରେ କଳଙ୍କ ଲଗାଇଥିବାରୁ ତାକୁ ଏ ପରିବାର ସମସ୍ତ ସଦସ୍ୟ 10 ଥର ଲେଖା ଜୋତାରେ ପିଟିବେ। ଆଉ ଶେଷରେ ମୁଁ ତାଙ୍କୁ ଏ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିବି। ଆଉ ଯଦି ମୋ ଇଚ୍ଛା ବିରୁଦ୍ଧରେ କୌଣସି ବିଚାର କରନ୍ତି ନ୍ୟାୟ ଅବତାର, ତାହେଲେ ମୁଁ ବାଧ୍ୟ ହେଇ ଥାନାକୁ ଯିବି, କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଯିବି। କୁହନ୍ତୁ, ମତେ ନ୍ୟାୟ ଦିଅନ୍ତୁ।
Order, order, order. ଅଭିଯୋଗକାରିଣୀ ଚାହୁଁଥିବା ସମସ୍ତ ଦଣ୍ଡବିଧାନକୁ କାୟମ ରଖାଗଲା। ଦୋଷୀକୁ ଅତି ଶୀଘ୍ର ଏ ଘରୁ ବାହାର କରି ଦିଆଯାଉ। ଆଜି ପାଇଁ କୋର୍ଟ ଏତିକିରେ ବନ୍ଦ ରହିଲା।
ନା।
ଆରେ ଏ ପାଗଳା, ଏ ପାଗଳା, ତୁ କାହିଁ କାନ୍ଦୁଛୁ ରେ ପାଗଳା? ଆରେ।
ଯୋଉଠି ରହିଲେ ବି ତୋ ପାଇଁ ମୋର ଆଶୀର୍ବାଦ ସବୁବେଳେ ତୋରି ମଥା ଉପରେ ଥିବ। ହଁ, ଶୁଣ, ତମ ଦୁହିଁଙ୍କ ଦାୟିତ୍ୱରେ ମୁଁ ମୋ ଡାଡିଙ୍କୁ ଛାଡ଼ି ଯାଉଛି ରେ। ଦିନକୁ ଦୁଇଥର ତମେ ଖାଇବା ପୂର୍ବରୁ ଇନ୍ସୁଲିନ ଦେଉଥିବ ମା। ବିପି ମେଡିସିନ ମନେ କରି ଖୁଆଇବ। ଆରେ, ସେ ପରା ବୁଢା ଲୋକଟା, ତାଙ୍କର କିଛି କଥା ମନେ ରହିନା ରେ। ମୁଁ ତମ ଦୁହିଁଙ୍କୁ ଏତିକି ଅନୁରୋଧ କରୁଛି, ତମକୁ ମୁଁ ଏତିକି ଅନୁରୋଧ କରୁଛି, ମୋ ବାପା ତମକୁ ଡାକିଲେ ରେ। ଡାଡି, ଗଲାବେଳେ ମତେ ତମେ ଏତିକି ଆଶୀର୍ବାଦ ଦିଅ, ମୁଁ ଯେମିତି ମୋ ଡାଡଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ହେ ପ୍ରଭୁ ଭଗବାନ ରାମଚନ୍ଦ୍ର, ତମେ କାହିଁକି ଏ ପୃଥିବୀରେ ଏମିତି ଏକ ପନ୍ଥା ଛାଡ଼ି ଯାଇଛ ପିତୃସତ୍ୟ ପାଳନ କରିବା ପାଇଁ? ତମେ ସିନା ଭଗବାନ ଥିଲ, ମୁଁ ପରା ମଣିଷଟାଏ, କେମିତି ପାଳନ କରିଥାନ୍ତି? କେମିତି ପାଳନ କରି? ଆସ ଆସ ରେ ବୋହୂମା, ତମେ ଆସ। ତମେ ମନ ଇଚ୍ଛା ତମେ ମତେ ଜୋତାରେ ମାର। ଆସ ରେ ବୋହୂମା, ତମେ ମନ ଇଚ୍ଛା ମତେ ଜୋତାରେ ମାର। ଆସ ଆସ ରେ ବୋହୂମା, ତମେ ମନ ଇଚ୍ଛା ମତେ ଜୋତାରେ ମାର।
କିଏ ହସେ ଦୁନିଆରେ କାହାକୁ କନ୍ଦାଏ, କିଏ ଏଠି କାନ୍ଦେ ନିଜ ମମତା ହରାଇ। କିଏ ହସେ ଦୁନିଆରେ କାହାକୁ କନ୍ଦାଏ, କିଏ ମମତା ହରାଇ। କହିବ ପାଇଁ ପୁଅ ବିକିଦେଲି ସିନ୍ଦୁର ପାଇଁ। ପୁଅ ବିକିଦେଲି ସିନ୍ଦୁର ପାଇଁ, ପୁଅ ବିକିଦେଲି ସିନ୍ଦୁର ପାଇଁ।
ମତେ କାହିଁକି ମାରୁଛ ଭାଉଜ? ମୁଁ କଣ ଦୋଷ କରିଛି ଭାଉଜ?
ତମେ ମୋର ଏତେ ବଡ ସର୍ବନାଶ କରିଦେଲ। ଯାହା ପାଇଁ ମୁଁ ଏଠିକି ଆସିଥିଲି ସିଏ ତ ଚାଲିଗଲେ, ମୋ ଭବିଷ୍ୟତ କଣ ହବ ଏବେ?
ମୋର ଭୁଲ ହେଇଛି ଭାଉଜ, ମୋ କଥା ଦେଇ ମୁଁ କଥା ରଖିପାରିବିନି ଭାଉଜ। ମତେ ତମେ କ୍ଷମା କରିଦିଅ ଭାଉଜ, କ୍ଷମା କରିଦିଅ।
କ୍ଷମା।
ରାହୁଲ,
ଡ୍ୟାଡ୍, ଆପଣ?
ରାହୁଲ, ସତ କଥା କହ, ଏ ଝିଅ ତୋର କଣ ହେବ?
ଇଏ ମୋ ସ୍ତ୍ରୀ।
ତୋ ସ୍ତ୍ରୀ ଆଉ ତୁ ତା ସ୍ୱାମୀ। ଆରେ ସାବିତ୍ରୀରେ ସ୍ତ୍ରୀ ମାନେ ଗୋଡ଼ ତଳେ ପଡ଼ିଲା ଭଳି ତୁ ପଡୁଛୁ। ଏ ସତ କଥା କହ, ଏ ନାଟକ କଣ? ସତ କଥା କହ, ନହେଲେ ତତେ ମାରୁ ମାରୁ ଆଜି ମାରିଦେବି।
ସତ କଥାଟା ମୁଁ କହୁଛି ଶୁଣନ୍ତୁ। ରାହୁଲ ପ୍ରକୃତରେ ମୋ ସ୍ୱାମୀ ନୁହନ୍ତି, ସେ କେବଳ ମୋ ସ୍ୱାମୀ ଅଭିନୟ କରୁଥିଲେ। ଆଉ ସେ ଚାହୁଁଥିଲେ ମୁଁ ଥରେ ଏ ଘରକୁ ବୋହୂ ହେଇ ଆସି ସାରେ, ଆପଣଙ୍କୁ ସେବା କରିବା, ଆପଣ ମୋ ସେବାରେ ସନ୍ତୁଷ୍ଟ ହେଇ ମତେ ଏ ଘରର ବୋହୂର ସ୍ୱୀକୃତି ଦିଅନ୍ତୁ, ଆଉ ତାପରେ ଆମେ ସବୁ ସତ କଥା ଆପଣଙ୍କୁ କହିଦେଇଥାନ୍ତୁ।
ରାହୁଲ, ଶ୍ରଦ୍ଧା ଯାହା କହୁଛି ସତ?
ହଁ ଡ୍ୟାଡ୍, ସବୁ ସତ। ସିଏ ମୋ ମା ଭଳି, ମୋ ବଡ଼ ଭାଉଜ। ଏଇ ନାଟକ ପାଇଁ ତମେ ମତେ କ୍ଷମା କରିଦିଅ ଡ୍ୟାଡ୍, କ୍ଷମା କରିଦିଅ।
ନାଇଁ ନାଇଁ ରେ ପୁଅ, ଆରେ ତୁ ମତେ କ୍ଷମା କରିଦେ। ଆରେ ମା, ଆରେ ତୁ ମୋର କୁଳ ଲକ୍ଷ୍ମୀ, ମୋ ଘରର ଠାକୁରାଣୀ। ଆରେ ତତେ ମୁଁ ଚିହ୍ନି ପାରିଲିନି ରେ ମା। ଆଉ ତତେ ଅନେକ କଟୁ କଥା କହି ମୁଁ ଗାଳି ଦେଇଛି। ମତେ ତୁ କ୍ଷମା କରିଦେବୁ ରେ ମା, ମତେ ତୁ କ୍ଷମା କରିଦେବୁ।
ନାଇଁ ବାବୁ, ନାଇଁ ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁ, ମତେ କ୍ଷମା କରିଦିଅନ୍ତୁ।
ବାବୁ ନୁହଁ ରେ ମା, ବାପା ବୋଲି ଡାକ।
ବାପା, ବାପା, ମୁଁ ଏବେ ଆମ ଘରକୁ ଚାଲି ଯାଉଛି।
କାହିଁକି? ଆରେ ମୋ ଘରର ଲକ୍ଷ୍ମୀ ତୁ, ଆଉ ମୋ ପୁଅ ତୋତେ ବାହା ହୋଇ ତୋ ହାତରେ ମତେ ଟେକି ଦେଇଛି, ଆଉ ତୁ ଚାଲିଗଲେ ମୁଁ ମରିଯିବି ରେ ମା। ତୁ ମତେ ଛାଡ଼ିକି କୁଆଡ଼େ ଯାନି। ଆଉ ତୋ ବାପାକୁ ମୁଁ ଏଇଠିକି ନେଇ ଆସିବି, ଆଉ ମୋ ପାଖରେ ମୋ ସମୁଦି କରି ରଖିବି।
ହେଲେ ବାପା, ମୁଁ ଏଠି କାହିଁକି ପଡି ରହିବି? ଯାହା ପାଇଁ ତ ମୁଁ ଏ ଘରକୁ ଆସିଥିଲି, ସିଏ ଘର ଛାଡି ଚାଲିଗଲେ। ଆଉ ଏ ଶଙ୍ଖା ସିନ୍ଦୁର ମୁଁ କାହା ପାଇଁ ପିନ୍ଧିବି?
ତୋ ସ୍ୱାମୀ ପାଇଁ, ମୋ ବଡ଼ ପୁଅ ସାଇ ପାଇଁ। ଆରେ ମା, ମୁଁ ତ ଏ ଘରର ନିଷ୍ପତ୍ତି ସବୁ ବଦଳେଇ ଦେଇଛି। ତୁ ମୋ ଘରର ବଡ଼ ବୋହୂ, ମୁଁ ମୋର ସବୁ ନିଷ୍ପତ୍ତି ବଦଳେଇ ଦେଇଛି। ଆଉ ମୋ ପୁଅକୁ ଖୋଜିବା ପାଇଁ ମୁଁ ଦିନ ରାତି ଏକାଠି କରିଦେବି। ଆଉ ଏ ଆଶୁତୋଷ ପଟ୍ଟନାୟକ ତା ପୁଅକୁ ଖୋଜିବା ପାଇଁ ତାର ସବୁ ସମ୍ପତ୍ତି ନିଲାମ କରିଦେବ। ଆଉ ତୋର ସିନ୍ଦୁରକୁ ଖୋଜି ଆଣିବା ପାଇଁ ମୁଁ ଆଜି ସବୁ ସମ୍ପତ୍ତି ବିକିଦେବି। ଆରେ ଏ ରାହୁଲ!
ହଁ ଡ୍ୟାଡ୍।
ଆରେ ମୋ ଗାଡ଼ି ବାହାର କର, ମୁଁ ଏବେ
ବାପା।
କଣ ହଉଛି? କଣ ହେଲା ମାଉସୀ? ଆରେ ମାଉସୀ ତ ବେହୋସ ହୋଇଗଲେ। କଣ ହଉଛି ମାଉସୀ? ଏମାନେ ତମକୁ ମାରିବାକୁ ଗୋଡ଼ଉଥିଲେ କାହିଁକି?
ହେ ପୁଅ, କେତେ ଦିନ ହେଲା ମୋ ପୁଅଟାକୁ ମୁଁ ଦେଖିନି। ଆଜି ସେ କଲୋନୀରେ ମୋ ବଡ ପୁଅ ପରି ଗୋଟେ ପିଲା ଦେଖାଗଲା ତ ମୁଁ ତାକୁ ମୋ କୋଳରେ ବସେଇ ଗେଲ କରୁଥିଲି। ହେଲେ ସେମାନେ ମତେ ପିଲା ଚୋରଣୀ କହି ମାରିଲେ। ହେଲେ ତୁ କିଏ ପୁଅ?
ମୁଁ ସେ କଥା ମାଉସୀ ପରେ କହିବି। ତମେ ଆଗ ଡାକ୍ତର ପାଖକୁ ଚାଲିଲ, ମୁଁ ତମର ଟ୍ରିଟମେଣ୍ଟ କରି ତମକୁ ତମ ଘରକୁ ନେଇଯିବି। ହେଲେ ମାଉସୀ, ତମ ଘର କୋଉଠି? ତମ ପିଲା ଛୁଆ, ଘର ସଂସାର?
ଘର ସଂସାର ଥିଲା ରେ ପୁଅ, ଘର ସଂସାର, ସ୍ୱାମୀ, ପିଲା ସମସ୍ତେ ଥିଲେ। ହେଲେ ନିଷ୍ଠୁର ରାଜଧାନୀର ରାଜରାସ୍ତାରେ ସେମାନେ କୁଆଡେ ହଜିଗଲେ। ଆଉ ଏ ଅନ୍ଧାରୀ ସମାଜ ସେମାନଙ୍କୁ ହଜମ କରିଦେଲା। ଏଇ, ମୁଁ ସେମାନଙ୍କୁ ଖୋଜୁଛି, ଖୋଜି ଖୋଜି ବୁଢୀ ହେଇଗଲିଣି, ହେଲେ ସେମାନଙ୍କୁ ପାଉନି।
ହଉ ହେଲା ମାଉସୀ, ତମେ ବ୍ୟସ୍ତ ହୁଅ ନା, ତମେ ମୋ ସାଙ୍ଗରେ ମୋ ଘରକୁ ଚାଲ, ମୁଁ ତମର ସେଠି ସବୁ ସେବା କରିବି।
ନାଇଁ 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 ରେ ପୁଅ, ମୁଁ ତୋ ସାଙ୍ଗରେ ଯାଇପାରିବିନି। କାହିଁକି ଜାଣିଛୁ? ମୁଁ ଏମିତି ଗୋଟେ ଅଭିଶପ୍ତ ନାରୀ ଯେ ମୁଁ ଯୋଉ ଡାଳ ଧରୁଛି ସେ ଡାଳ ବି ଭାଙ୍ଗି ଯାଉଛି। ଆଉ ତୋ ସାଥିରେ ଗଲେ ତୋର ବି ଅମଙ୍ଗଳ ହବ। ତୁ ତୋ ବାଟେ ଯା, ମୁଁ ମୋ ବାଟରେ ଯାଉଛି। ଯାଉଛି ମୋ ପିଲାମାନଙ୍କୁ ଖୋଜିବି। କେଜାଣି କୋଉ ଛକରେ ସେ ତା ମାର ଫେରିବା ବାଟକୁ ଅପେକ୍ଷା କରିଥିବେ। ଯାଉଛି।
ମାଉସୀ, ତମେ ମୋର କେହି ନୁହଁ ବୋଲି ତମେ ସିନା ମତେ ଆଜି ଏ ଅବସ୍ଥାରେ ଛାଡ଼ି ଯାଉଛ। ତମେ ଯଦି ମୋ ବୋଉ ହେଇଥାନ୍ତ।
ତୋତେ ଦେଖିଲେ।
କିଏ? ତୋ ଘର କୋଉଠି ଆଉ ତୋ ନାଁ କଣ?
ମୁଁ ବି ତୋ ଭଳି ହତଭାଗାଟେ ଲୋ ମାଉସୀ। ମୁଁ ମୋ ଘରୁ ତଡ଼ା ଖାଇ ଏ ରାଜଧାନୀରେ ଆସି ରହୁଛି। ମୁଁ ବି ତୋ ଭଳି ଏ ରାଜଧାନୀର ଅନ୍ଧାର କାନୁନରେ ଶିକାର ହୋଇ। ଏ ମାଉସୀ ଶୁଣ, ଚାଲ ଆମେ ତୋର ମୋର ଏକାଠି ରହିବା। ଆଉ ତୁ କାନ୍ଦିଲେ ମୁଁ ତୋ ଲୁହ ପୋଛିଦେବି, ଆଉ ମୁଁ କାନ୍ଦିଲେ
ମୁଁ ତୋ ଲୁହ ପୋଛିଦେବି।
ହଁ, ଚାଲ ଚାଲ।
ଚାଲ।
ଆମ କଲୋନୀରେ ପିଲା ଚୋରି କରୁଥିଲା।
କଣ ସାର୍, ଆପଣ ଏମିତି ଆଶ୍ଚର୍ଯ୍ୟ ଭଳି ଚାହିଁଛନ୍ତି ଯେ?
ଆରେ ନା, ସେମିତି କିଛି ନାହିଁ। ସବ୍ ଇନ୍ସପେକ୍ଟର, ଏ ମାଉସୀକୁ ଆରେଷ୍ଟ କର।
ରୁହ, ଏମିତି ଗୋଟେ ରାସ୍ତା କଳ ପାଗଳି ଭିକାରୁଣୀ କି ଅପରାଧ କରିପାରେ? କେଉଁ ଅପରାଧରେ ତମେ ତାକୁ ଆରେଷ୍ଟ କରିବ?
ଆରେ କଲୋନୀର ଲୋକମାନେ ଏ ବୁଢୀ ନାଁରେ ଏଫଆଇଆର ଦେଇଛନ୍ତି, ଇଏ କୁଆଡେ ପିଲା ଚୋରି କରୁଛି, ପିଲା ଚୋରି।
ପିଲା ଚୋରି? ଆରେ ଯିଏ ପିଲାମାନଙ୍କୁ ସ୍ନେହ ଦେବା ପାଇଁ ଏ ରାଜଧାନୀ ଗଳିକନ୍ଦିରେ ପାଗଳିଙ୍କ ପରି ଘୁରି ବୁଲୁଛି, ସେ ପୁଣି ପିଲା ଚୋରି କରିବ? ନା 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 ସାର୍, ନା ନା, ଆପଣଙ୍କୁ ମିଛ କଥା କହିଛି। ଏ ଲୋକ ଗୁଡ଼ା ଆପଣଙ୍କୁ ମିଛ କହିଛନ୍ତି।
ଆପଣ ଏତେ ବିଶ୍ୱାସର ସହ କେମିତି କହିପାରୁଛନ୍ତି? ଆରେ ସିଏ ଆପଣଙ୍କର କିଏ?
ଇଏ ହେଉଛି ମୋ ବୋଉ।
Oh, stop it! ସେ କଥା ମୁଁ କିଛି ଜାଣିବାକୁ ଚାହେଁ ନା। ସବ୍ ଇନ୍ସପେକ୍ଟର, ଆରେଷ୍ଟ କର ସେ ମାଉସୀକୁ।
ସାର୍। କଣ ଦାଦାଗିରି?
ହଁ, ସେଇଆ ଧରିନିଅ।
ଆଚ୍ଛା, ଓ କଣ ବର୍ଦ୍ଦିରେ ରହୁଛ ବୋଲି କହୁଛ ନା ବର୍ଦ୍ଦି ବାହାରେ କେବେ କିଛି କହିଛ?
ବାଘ ଛୁଆ ଜଙ୍ଗଲ ଭିତରେ ରହିଲେ ରାଜ କରେ, ଆଉ ଜଙ୍ଗଲ ବାହାରେ ବେ କଣ ମିଷ୍ଟର ବାଘ ଛୁଆ?
ଓ ମୁଁ ବି କହୁ ଛେଳି କ୍ଷୀର ପିଇ ବଡ଼ ହେଇନି। ଦମ ଅଛି ତ ମୋ ଆଗରୁ ମୋ ମାଉସୀକୁ ତମେ ଆରେଷ୍ଟ କରି ଦେଖ।
କଣ ପୋଲିସକୁ ଚ୍ୟାଲେଞ୍ଜ?
ନା, ବାଘ ଛୁଆ।
ଓକେ, ପ୍ରଥମେ ମୁଁ ଯଦି ତଳେ ପଡ଼ିଯାଏ ତାହେଲେ ମାଉସୀକୁ ଆରେଷ୍ଟ ନ କରି ମୁଁ ସିଧା ଚାଲିଯିବି। ଆଉ ଯଦି ତମେ ପଡ଼ିଯାଅ ତାହେଲେ ମାଉସୀ ମୋର। କଣ ମଞ୍ଜୁର?
ମଞ୍ଜୁର। ମୋର ବି ଗୋଟେ କଣ୍ଡିସନ, ଆଉ ମୁଁ ଯଦି ପ୍ରଥମେ ତଳେ ପଡ଼ିଯାଏ, ମୁଁ ତୁମକୁ ମୋ ସାନ ଭାଇ ଭାବି ମୋ କାନ୍ଧରେ ବସି ବୁଲେଇବି।
ଆଉ ମୁଁ ଯଦି ପ୍ରଥମେ ତଳେ ପଡ଼ିଯାଏ ତାହେଲେ ଆପଣଙ୍କୁ ବଡ଼ ଭାଇ ଭାବି ପ୍ରଥମ ଥର ପାଇଁ ତମକୁ ମୁଣ୍ଡିଆ ମାରିବେ।
ଆରେ କାହିଁକି କାହିଁକି ରେ? ଆରେ ମୋ ପାଇଁ ଦି ଜଣ କାହିଁକି ଝଗଡ଼ା କରୁଛ? ଆରେ ଆ, ମୋ ହାତରେ ହାତକଡ଼ି ପକେଇ ତୋ ହାଜତକୁ ନେଇଯା, ନେଇଯା ମତେ। ହେଲେ ଝଗଡ଼ା।
ଆରେ ନାଇଁ ମାଉସୀ, ଆରେ ତୁ କାହିଁ ଡରୁଛୁ? ଆ ତୁ ଏଠି ବସିକି ଦେଖ, ଆ ତୁ ଏଠି ବସିକି ଦେଖ। ତୁ ଡରନି ମାଉସୀ, ତୁ ବସିକି ଦେଖ, ତୁ ବି କୋଉ ବାଘୁଣୀ ଠାରୁ କମ ନୁହେଁ। ଆଜି ଦେଖ ଦି ଜଣ ବାଘ ଛୁଆ କେମିତି ଖେଳୁଛନ୍ତି ଖେଳ।
ଅନୁଭବ ହେଉଛି ଟି ମୁଁ ଏମିତି ବାଘୁଣୀ ଛୁଆର କ୍ଷୀର ଖାଇଛି ବୋଲି। ଆରେ ଦମ ଅଛି ଯଦି ମାର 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 ମାର।
ଆବେ ଚୁପ୍!
କଣ ହଉଛି ଏସବୁ? କଣ କରିବି, କଣ କରିବି? ଏଇ ଉଠ। କାହିଁକି ମୋ ପାଇଁ ତମେ ଦି ଜଣ ଝଗଡ଼ା କରୁଛ ରେ? କାହିଁକି ଝଗଡ଼ା କରୁଛ?
ଏଇ ପରିସ୍ଥିତି ପାଇଁ ତୁ ହିଁ ବୁଢୀ ଦାୟୀ ତୁ। ଆଉ ମୁଁ ତ ତଣ୍ଟି ଚିପି।
ସବ୍ ଇନ୍ସପେକ୍ଟର କଥାରେ ଖିଲାପ କର ନା।
ସାର୍,
ଆଚ୍ଛା ଭାଇ, ପ୍ରଥମ ଥର ପାଇଁ ମୁଁ ତମକୁ ମୁଣ୍ଡିଆ ମାରୁଛି।
ଆରେ ଭାଇ ବୋଲି ଡାକୁଛୁ ଆଉ ପୁଣି ଗୋଡ଼ ତଳେ ମୁଣ୍ଡ? ନା ନା, ଭାଇ କେବେ ଗୋଡ଼ ତଳେ ରହେ ନା, ଭାଇ ସବୁବେଳେ ଛାତିରେ ରହେ। ଆ ଭାଇ ଆ।
ଆଚ୍ଛା ଭାଇ, ମୁଁ ଏବେ ଆସୁଛି, ଆସୁଛି ମାଉସୀ। ଆଉ ଆଜି ତୁ କାହାକୁ ଡରିବୁନି, କାହିଁକି ନା ତୋ ପାଖରେ ଦି ଦିଟା ପୁଅ ଅଛନ୍ତି।
ଆରେ ଠାକୁର ଆଜି ମୋ ଡାକ ଶୁଣିଛନ୍ତି, ଶୁଣିଛନ୍ତି। ଆଜି ମୋ ପାଖରେ ମୋ ଜଗା ବଳିଆ ଅଛନ୍ତି, ଜଗା ବଳିଆ ଅଛନ୍ତି। ମୁଁ କାହାକୁ ଡରିବିନି, କାହାକୁ ଡରିବିନି, ମୁଁ କାହାକୁ ଡରିବିନି।
Sub inspector.
Yes sir.
ଆସ।
ଆରେ ଆରେ ଜଗା, ଏଇ ପାଖ ବସ୍ତିରେ ମୁଁ ରହୁଛି, ମୋ ଏଇ ପାଖ ଘର। କଣ ଚାଲ ମୋ ଘର ଆଡ଼େ ଟିକେ ବୁଲି ଆସିବନି?
ନାଇଁ ଭାଇ, ଦେଖୁଛ ତ ଡ୍ୟୁଟିରେ ଅଛି, ଆଜି ତ ମତେ ସମୟ ହବନି, ଅନ୍ୟ ବେଳେ ନିଶ୍ଚିତ ଆସିବି ଭାଇ, ମତେ ଏବେ ଆସିବାକୁ ଦିଅ।
ଚାଲ ବୋଉ, ଆମେ ଆମ ଘରକୁ ଫେରିଯିବା। ଚାଲ ଚାଲ ଚାଲ।
ଶୁଣ ବାବୁ, ଆପଣଙ୍କୁ ମୁଁ କୋଉଠି ଦେଖିଛି ନିଶ୍ଚୟ। ଆପଣ ଆମ ବଡ଼ ବାବୁ, ଏ ଗୋବିନ୍ଦପୁରର ମାଲିକ।
ତମେ ଭୁଲ କହୁଛ, କୌଣସି କମ୍ପାନୀର ମୁଁ ମାଲିକ ନୁହେଁ। ମୁଁ ତ ଏଇ ବସ୍ତିରେ ରହୁଛି, ସାଧାରଣ ଗରିବଟାଏ।
ନା, ତମେ ମିଛ କହୁଛ। ଏମିତି ମିଛ କହି ମୋ ଝିଅକୁ ଫସେଇ ନେଇଛ। ତମେ ଜଣେ ହାରାମି।
ଏ ସେ ଫାଲତୁ କଥା ବନ୍ଦ କର। ମୁଁ କୋଉ ଝିଅକୁ ଜାଣିନି କି ଚିହ୍ନିନି। ଏ ମାଉସୀ, ଚାଲ ଯିବା। ହଁ ଶୁଣ, ମୋ ରାସ୍ତାରୁ ହଟିଯା। ମୋ ରାସ୍ତାରେ ଯଦି ଆସିବୁ ଧକ୍କା ଦେଇ ତତେ ବାହାର କରିଦେବି। ଚାଲ ମାଉସୀ ଯିବା।
ହଁ, ମାର। ତମେ ମାରିବା ଛଡା ଆଉ କଣ ଜାଣିଛ? ତମ ଭଳି ସହରୀ ଏ ବଡ ଲୋକିଆ ମାନେ ଏହା ହିଁ କରନ୍ତି। ହେଲେ ମୁଁ ତମକୁ ଛାଡ଼ିବିନି। ତମେ ମୋ ଝିଅକୁ ଫସେଇକି ନେଇଯାଇଛ। ଏ ଭୁବନେଶ୍ୱର ସହରକୁ ଆସିଥିଲି, ତମ ଡାକ ବଙ୍ଗଳା ତାଲା ପଡ଼ିଛି। ହେ ବାବୁ, ମୁଁ ତମ ଗୋଡ଼ ଧରୁଛି ବାବୁ, ମୋ ଝିଅକୁ ତମେ ଫେରେଇ ଦିଅ।
ଚାଲ ମାଉସୀ, ଆମେ ଚାଲ ଯିବା।
ନାଇଁ ଭାଇ, ଇଏ କୋଉ କମ୍ପାନୀର ମାଲିକ ନୁହଁ, ଇଏ ହଉଛି ମୋ ପୁଅ ବଳିଆ।
ନା ନା, ମୁଁ ତୁମକୁ ଛାଡ଼ିବିନି। ମୋ ଝିଅକୁ ଫେରେଇଲା ଲାଗ ମୁଁ ତତେ ଛାଡ଼ିବିନି।
କାଳିଆ ଠାକୁର, ମୋର ଏ ଅବସ୍ଥାରେ ମୋ ପିଲାଟାକୁ ତମେ ଚଢ଼େଇ ନେଲ କଣ ପାଇଁ ଠାକୁରେ? ମୋର ଆଉ କେହି ନାହାନ୍ତି ଠାକୁରେ, ଦୟାକରି ମୋ ପିଲାଟାକୁ ମୋତେ ଫେରେଇ ଦିଅ। ତା ନହେଲେ ତୋ ବଡ଼ ଦାଣ୍ଡକୁ ଆସି ମୁଣ୍ଡ ପିଟି ପିଟି ମରିଯିବି। ମୁଁ ଦେଖିବି ତୁ କେମିତି ସେ ନିଷ୍ଠୁର ଏଇ ବଡ଼ ଦେଉଳରେ ବସିଥିବୁ। ହେ ଠାକୁରେ, ମୋ ଝିଅକୁ ମତେ ଫେରେଇ ଦିଅ ଠାକୁରେ, ମୋ ଝିଅକୁ ମତେ ଫେରେଇ ଦିଅ, ମୋ ଝିଅକୁ ମତେ ଫେରେଇ। ମଙ୍ଗଳେ ଓଇଲା ଉଷା ନିକଟ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷ୍ଣା ହୃଦୟେ ଭରି। କର ପଲ୍ଲବେ ନିହାର, କଣ୍ଠେ ଧରି ମୁକ୍ତାହାର। ନା ଶଳା, ଯେତେ ପୁରାଣ କି ଭାଗବତ ପଢିଲେ କଣ ହବ? ଇଏ ମନ ତ ଯାଇକି ସେ ଟୋକିଟା ପାଖରେ ଉବୁଟୁବୁ ହଉଛି। ହେ ହର ହର ମହାଦେବେ, ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଚଢେଇବି, 108 ବେଲପତ୍ର ଚଢେଇବି, ଜଳାଭିଷେକ, ରୁଦ୍ରାଭିଷେକ, ଶଳା ଯେତେ ସବୁ ଅଭିଷେକ ଅଛି ସବୁ କରିବି। ହେଲେ ପ୍ରଭୁ, ଥରୁଟିଏ ସେ ଘୁଗୁନିକି ମୋ ଛାତି ଉପରେ ଚାପି ଦିଅ ଥରେ ପ୍ରଭୁ, ମୁଁ ଥରେ ତାକୁ ରେଫ କରିବି। ନା ଶଳା ମହାଦେବ ବୋଧେ ଗଞ୍ଜେଇ ଟାଣିକି ଶୋଇଛନ୍ତି, ତାଙ୍କର କାହିଁକି ସୁର ଶବଦ ନାହିଁ, କଲ ରିସିଭ ନାହିଁ। ନା, ବାବାଙ୍କୁ ଛାଡ଼ିକି ମୁଁ ବର୍ତ୍ତମାନ ମାତା ପାର୍ବତୀଙ୍କୁ ସ୍ମରଣ କରିବି। ନା, ଏ ସ୍ଥାନ ମୁଁ ପରିତ୍ୟାଗ କରିବି। ଓମ୍ ନମୋ ଦେବେ ମହାମାୟେ ମହିଷାସୁର ମର୍ଦିନେ ସଙ୍କଟ ତାରିଣୀ ଦୁର୍ଗେ ଜଗଦାତ୍ରୀ ନମସ୍ତୁତେ। ନମସ୍ତେ ଚଣ୍ଡିକେ ମାତ, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧ ଯୋଗିନେ ଭଗବତେ ନମୋ ନମୋ। ଦୟା ରୂପେ ଦୟା ଦୃଶ୍ୟ ଦୟାତ୍ରେ ଦୁଃଖ ମୋଚନୀ ସର୍ବ ପ୍ରବାରିକ ଦୁର୍ଗେ ନାରାୟଣୀ ନମସ୍ତୁତେ। ଓମ୍ ଶରଣାଗତ ଦିନାର୍ଥ ପୁଷ୍ୟ ତ୍ରାଣ ପରାୟଣେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ସର୍ବ ମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମଃ। ମା, ମା ଲୋ ମା, ମତେ ଶକ୍ତି ଦେ ମା, ମତେ ତୁ ଶକ୍ତି ଦେ, ମୁଁ ବିଲ ଚାଷ କରିବି।
କଣ କହିଲୁ ପୁତ୍ର? ତୁ ବିଲ ଚାଷ କରିବୁ?
ମୁଁ ବିଲ ଚାଷ
କରୁନୁ। ଏ ନବୀନ ସରକାର ଟଙ୍କିକିଆ ଚାଉଳ ଦେଇ ସମସ୍ତଙ୍କୁ ଅଳସୁଆ କରି ସାରିଲାଣି। ଆଉ ବିଲ ଚାଷ କରିବାକୁ କାହାର ମନ ବଳଉନି। ଏବେ ସବୁ ବିଲ ମାନେ ପଡିଆ ପଡିଛନ୍ତି। ଯଦି ତୁ ବିଲ ଚାଷ କରିବାକୁ ଚାହୁଁଛୁ, ମୁଁ ତତେ ଆଶୀର୍ବାଦ ଦଉଛି ବତ୍ସ, ତୁ ଏଥର ସବୁ ବିଲ ଚାଷ କର।
ନାଇଁ ମା, ନାଇଁ ମା,
ମାଡି ଯା, ଜାଗା ଦେଖି ଚଢି ଯା।
ନାଇଁ ମା, ମୁଁ ଆଉ କାହା ବିଲ ଚାଷ କରିବିନି। ଏ ଶଳା ଘୁଗୁନି ବିଲ ମୁଁ ଚାଷ କରିବି।
ଆଉ ପୁତ୍ର, ସେ ଘୁଗୁନି ବିଲ ବହୁଦିନ ହେଲା ପୁରୁଣା ହେଇକି ପଡିଛି। ତା ବିଲରେ ଲାଜକୋଳି କଣ୍ଟା ମାନେ ମାଡ଼ି ଯାଇଛନ୍ତି। ତୋ ନଙ୍ଗଳ ତା ବିଲରେ ଚାଷ କରିପାରିବନି ପୁତ୍ର।
ମତେ ଶକ୍ତି ଦେ ମା।
ଶକ୍ତି? ହଁ ପୁତ୍ର, ତୋର ସବୁ ଅଭିଳାଷ ପୂରଣ କରିବା ପାଇଁ ମୁଁ ଆସିଛି।
ମା, ଦୀର୍ଘ 20 ବର୍ଷ ହେଲା ମୁଁ ଜମିରେ କାଦୁଅ ଥିବା ଜମିରେ ମୁଁ ବିଲକୁଲ ପାଦ ଥୋଇନି ମା। ବଳ ସଞ୍ଚୟ କରିକି ରଖିଛି।
ହଁ।
ଲାଜୁ କୁଳି ଲଟାକୁ ଶଳା ଓଲଟେଇ ପକେଇବି, ବଳଦ ଲଙ୍ଗଳ ନେଇକି ଚାଷ କରିବି। ଶଳା ଯଦି ବଳଦ ଲଙ୍ଗଳ ନହେଲା, ଏ ପଡ଼ିଶା ଘରୁ ପାୱାର ଟ୍ରେଲର ଲଗେଇକି ଚାଷ କରିବି। ହେଲେ ମା, ମୋର ସେ ବିଲ ଦରକାର ମା।
ପୁତ୍ର।
ମା।
କଣ ହେଲା?
ଯଦି ମତେ ସେ ବିଲ ତମେ ନଦବ, ମୁଁ ଏଇଠି ମୁଣ୍ଡ ବାଡେଇ ବାଡେଇ ମରିବି।
ନାଇଁ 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 ପୁତ୍ର, ତମେ ମୁଣ୍ଡ ବାଡେଇଲେ ତମ ମୁଣ୍ଡ ଫାଟିଯିବ ଆଉ ମତେ ଭାରି କଷ୍ଟ ହବ। ଜାଣିଛ ପୁତ୍ର, ତମକୁ କେବଳ ବରଦାନ ପ୍ରଦାନ କରିବି ବୋଲି ମୋ ସ୍ୱାମୀ ଶିବଙ୍କୁ ମୁଁ ଆଜି ଗଞ୍ଜେଇ ବଦଳରେ ଡ୍ରଗ୍ସ ଦେଇ ଦେଇଛି। ସିଏ ଏବେ ନିଶାରେ ପୁରା ଘୁଙ୍ଗୁଡି ମାରୁଛନ୍ତି। ଏବେ ତମେ ଯାହା ଅଭିଳାଷ କରିବ, ମୁଁ ତମକୁ ଏବେ ପ୍ରଦାନ କରିବି।
ହେଲେ ମା, ତମେ ମତେ ଏତେ ଭଲ ପାଉଛ?
ହଁ ପୁତ୍ର।
ମୁଁ ଜାଣିନଥିଲି। ହେଇଟି ମା, ସେ ଘୁଗୁନି ବିଲ ମୁଁ କେମିତି କଣ କଲେ ଚାଷ କରିବି, ସେ ଉପାୟଟା ମତେ ବର୍ତେଇ ଦିଅ।
ଠିକ ଅଛି ପୁତ୍ର।
ସର୍ତ୍ତଟା କଣ ଅଛି ମା?
ମୁଁ ଏବେ ଯାହା କହିବି ତମେ ମୋ କଥା ମାନିବ ପୁତ୍ର।
ଆଜ୍ଞା।
ମୁଁ ଏବେ କହୁଛି, ତମେ ଘୁଗୁନିକି ମୁଁ ପଠେଇଦେବି। ତମେ ଘୁଗୁନିକି ଯାହା ଯାହା ସବୁ ସତ କଥା ତମ ଜୀବନରେ ଘଟେଇଛ ତାକୁ ସବୁ କହିଦବ, ନହେଲେ ତା ମନ ଭାରି ଦୁଃଖ ହବ। ତମେ ସତ ମାନିଗଲେ ସେ ତମକୁ ବହୁତ ଭଲ ପାଇବ ପୁତ୍ର।
ମା, ମୋ ମନସ୍କାମନା ପୂର୍ଣ୍ଣ କଲ ମା, ମୁଁ ଆଜି ବହୁତ
ଏବେ ମତେ ବିଦାୟ ଦିଅ ପୁତ୍ର, ମୁଁ ଏବେ ଆସୁଛି। ଓକେ, ବାଏ ପୁତ୍ର, ବାଏ ବାଏ, ମୁଁ ଆସୁଛି ପୁତ୍ର।
ଇରେ ଶଳା, ପାର୍ବତୀ ମତେ ବର ଦେଇଛନ୍ତି ବୋଲି ଇଏ ଘୁଗୁନି କାହିଁକି ଜାଣିବ? ଆଜି ଆସୁ, ଆଜି ଆଉ ତାକୁ ଛୋଡ଼େଙ୍ଗେ ନାହିଁ। ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ, ଘୁଗୁନି ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ, ଘୁଗୁନି ପ୍ୟାର ଦେ, ଦେ ଦେ ପ୍ୟାର ଦେ।
ରାଧେ ରାଧେ।
ହେଇଠି ଘୁଗୁନି।
କଣ ହେଲା?
ତମେ କଣ ଡାଇରେକ୍ଟ ପଚାରିବା କଥା ମତେ ପଚାର, ଶଳା ସିଧା ସିଧା କହିଦେବି, ମୋ ମନ ପୁରା ଶାନ୍ତି।
ହେଇଟି ଭାଇନା, ମୁଁ ତ ମୋ ରୁମରେ ଶୋଇଥିଲି।
ହଁ।
ମୋ ସ୍ୱପ୍ନରେ ଜଣେ ମା ଦେବୀ ଆସି ମତେ କହିଲେ, ତମେ ଯଥାଶୀଘ୍ର ପାରୁଛ ତମେ ତାଙ୍କ କତିକି ପଳାଅ, ତାଙ୍କ ମନ କଥା ବୁଝିଲେ ତମର ମଙ୍ଗଳ ହବ।
ହେଇଠୁ ଘୁଗୁନି।
କଣ ହେଲା?
ଇଏ ସ୍ୱପ୍ନରେ ତମକୁ ମା ମୋ ପାଖକୁ ପଠେଇଲେ?
ହଁ ପରା।
ହଉ, ଆଉ ବିଳମ୍ବ ନ କରି କୁହ, କଣ ମୋଠୁ ଶୁଣିବାର ଅଛି, ଶୀଘ୍ର ଶୀଘ୍ର କହିବ।
ମୁଁ ସବୁ କହିଦେବି।
ସବୁ କହିଦବ?
ହଁ, କହିଦେବି।
ତାହେଲେ ଗୋଟେ କାମ କର, ମୁଁ ଆଗ ତମକୁ ସେବା କରିବି, ତାପରେ ଯାଇ ଯୋଉ କଥା।
ହଁ, ଗୋଡ ହାତ ତ ବହୁତ ଶୁଳେଇ ହଉଛି, ଏ ଟିକାଟା ତେଲ ମାଲିସ କରିଦେଲେ ଆଉ ଭଲ।
ହେଇଠି ଭାଇନା, ତେଲ ମାଲିସ କରିବି ଯେ ତା ପୂର୍ବରୁ ଗୋଟିଏ ସର୍ତ୍ତ। ମୁଁ ଯାହା ଯାହା ପଚାରିବି ମତେ ସବୁ ସତ କହିବ।
ଏ ଖାଟି ଗୁଆ ଘିଅ, ସତ କହିବି, ଶଳା ଛାଡ଼ିବି କାହିଁକି? ମୁଁ ତମର ସବୁ ସର୍ତ୍ତରେ ରାଜି ମା।
ତାହେଲେ ଏବେ କାମ ଚଲେଇବା।
ହଁ, ଚାଲ।
ହେଇଠି ଭାଇନା, ଭାଇନା ଗୋ।
ଇଲୋ ଘୁଗୁନି, କଣ ହେଲା?
ଇଏ ମୋ କହିବା କଥା, ସେ ଯୋଉ ବାହୁବଳେନ୍ଦ୍ର ବା, ମାନେ ତମ ମନ୍ତ୍ରୀ, ତାର ଯେତେ ସବୁ କଳା ଧନ୍ଦା, ତା ବିଷୟରେ ତମେ କଣ ଜାଣିଛ?
କହୁନି। ଇଏ ସେ ଶଳା ମନ୍ତ୍ରୀଟା ଶଳା ଏକ ନମ୍ବର ହାରାମି ଅଛି। ଏ ବ୍ରହ୍ମପୁର ବଡ ବଜାରରେ ତାର ଗୋଟେ ଡୁପ୍ଲିକେଟ ମେଡିସିନ ଫ୍ୟାକ୍ଟ୍ରି ଅଛି। ଏ ରାଉରକେଲା ବାସନ୍ତୀ କଲୋନୀରେ ସେ ଶଳାର ଗୋଟେ ବେଶ୍ୟାଳୟ ଅଛି। ଏ କଟକ ମହାନଦୀ ବିହାରରେ ଶଳାର ଗୋଟେ ଡୁପ୍ଲିକେଟ ତେଲ ଫ୍ୟାକ୍ଟ୍ରି ବି ଅଛି। ଏ ସମ୍ବଲପୁରରେ ଗୋଟେ ସେ ଶଳାର ପ୍ଲାଷ୍ଟିକ ଅଣ୍ଡା ଫ୍ୟାକ୍ଟ୍ରି ବି ଅଛି। ଇଏ ସେ ଶଳାର ଆହୁରି କେତେ କଣ ବି ଅଛି।
ହେଇଠି ଭାଇନା, ଇଏ ଆଉ ଗୋଟେ କଥା ରହିଗଲା, ସେଇ ଯୋଉ ଆଶୀର୍ବାଦ ମହାପାତ୍ର, ଇଏ ତା କଥା କଣ ବା?
ହଁ। ଇଏ ସେ ଶଳାକୁ ପରା ସିଏ ପିଏମଜି ଛକରେ ମାରିଦେଲା। ଇରେ ତାର ଯୋଉ ଦିଟା ପୁଅ ଥିଲେ ସେ ଶଳା ଅନାଥ ହେଇଗଲେ, ଆଉ ତା ସ୍ତ୍ରୀଟା ଇଏ ରାଜଧାନୀର ଗଳିକନ୍ଦି ରାସ୍ତାରେ ଶଳା ପାଗଳଙ୍କ ଭଳିଆ ବୁଲୁଛି।
ହଁ।
ହଁ।
ହଁ, ହଉ ଭାଇନା, ତମେ ତ ସବୁ କଥା କହିଲ ଯେ ମତେ କାଇଁ ଭାରି ଜୋରେ ନିଦ ଲାଗିଲାଣି। ମୁଁ ଯାଉଛି ମୋ ରୁମରେ ଶୋଇପଡିବି।
ନାଇଁ ନାଇଁ, ତମେ ଆଉ ଘୁଗୁନି ଏତେ ପରିଶ୍ରମ କରିକି ତମ ରୁମକୁ ଯିବା ଦରକାର ନାହିଁ।
ଆଉ?
ଆମେ ଏଇଠି ମିଶିକି ଦୁହେଁ ଶୋଇପଡ଼ିବା।
ହଁ, ହଉ ଭାଇନା, ତମେ ଯେତେବେଳେ କହୁଛ ମୁଁ ମନା କରିପାରୁନି। ମୋର ଇଚ୍ଛା ଥିଲା ଯେ ହେଲେ କହିପାରୁନଥିଲି। ବେଡସିଟ୍ ଆଣୁନ।
ଇଲୋ ଘୁଗୁନି, ଇଲୋ ତୋ ମୁହଁଟା ତ କେତେ ଚିକଣିଆ ଲାଗୁଥିଲା, ଇରେ ଶଳା ଏମିତି ବାଳୁ ବାଳୁଆ କଣ ଲାଗୁଛି? ଇଲୋ ମାଲୋ।
ପିଆଜି, ସେତିକି ଥାଉ। ବୁଢାକୁ ଉଠାଅ, ବୁଢାକୁ ଉଠାଅ।
ଭଉଣୀ, ଏ ଭଉଣୀ, ଏ।
ଭଉଣୀ?
ଏଇଟା କୋଉ ଗାଁ ଷ୍ଟେସନ କହିଲ?
ଚିହ୍ନି ପାରୁନୁ?
ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଯାଇକି ଇଏ ଭୁବନେଶ୍ୱର ଇଏରେ ଟ୍ରେନରେ ଚଢିଥାନ୍ତି।
ହଁ। ନା ନା, ବ୍ରହ୍ମପୁର ଷ୍ଟେସନ ଏଇଟା।
ଏଇଟା ବ୍ରହ୍ମପୁର ଷ୍ଟେସନ।
ବ୍ରହ୍ମପୁର ଷ୍ଟେସନ। ମୁଁ କିଏ କହନି? ମୁଁ କିଏ କହନି?
ହେ ଆଲୋ ଘୁଗୁନି, ଇଲୋ ତୁ କଣ ବଦଳି ଗଲୁଣୁ?
ଆରେ ଚୁପ୍, ମୁଁ ଘୁଗୁନି ନୁହଁ।
ତୁ ଘୁଗୁନି ନୁହଁ?
ମୁଁ ସିଆଡି ଇନ୍ସପେକ୍ଟର ସଙ୍ଗୀତା।
ଖାଇବ ଥାଉ ଥାଉ ନୁଙ୍ଗୁଡଉଛୁ ରେ।
ସାର୍, ଆଜ୍ଞା ସାର୍, ସାର୍ ଜଲ୍ଦି ଆସନ୍ତୁ, ମୁଁ ସବୁ ରେକର୍ଡିଂ ଠିକ୍ କରିଦେଇଛି। ଆମ ପ୍ଲାନିଂ ପୁରା ସକ୍ସେସ୍ ସାର୍, ଶୀଘ୍ର ଆସନ୍ତୁ।
କନେଷ୍ଟବଳ, ତାକୁ ଆରେଷ୍ଟ କରି ଥାନାକୁ ନେଇଯାଅ।
ଆଲା ଗୁଗୁନି, ଗୁଗୁନି, ଏ ଗୁଗୁନି।
ଆବେ ଚୁପ୍।
ଆଲା ଘରକୁ ଚାଲ ଗୁଗୁନି।
ଇନ୍ସପେକ୍ଟର ସଙ୍ଗୀତା।
କଣ କହିଲ? ଗୁଗୁନି?
ଗୁଗୁନି।
ଇନ୍ସପେକ୍ଟର ସଙ୍ଗୀତା,
ମୋ ଗୁଗୁନି।
ତାକୁ ଏବେ ଜଲ୍ଦି ନେଇକି ଯାଅ।
ସାରେ, ଇଏ ଇନ୍ସପେକ୍ଟର ସଙ୍ଗୀତା, ଇଏ ପୁରା ମୋ ଘରେ ଭଡ଼ା ରହୁଥିଲା ଘୁଗୁନି।
ଆରେ ତୋରି ସେଇ ସବୁ କଥା ଶୁଣିବା ପାଇଁ ସେ ପ୍ଲାନ୍ କରିକି ତୋ ଘରେ ହିଁ ରହୁଥିଲେ।
ହଉ, ସବୁ କଥା ତ ଧରା ପଡ଼ିଗଲାଣି। ମୁଁ ଏଥର ମାମୁଁ ଘରକୁ ଯିବାଟା ଥୟ। ତୁ ଏମିତି କାଣ୍ଡ କାରଖାନା କରିବୁ ବୋଲି ମୁଁ ଜାଣିନଥିଲି। ଶଳା ଜଡ଼ା ତେଲ ରେଣ୍ଠି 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 ରେଣ୍ଠି।
ଚାଲ ଚାଲ, ସେଇ ମାମୁଁ ଘରେ ଥିଲେ ମୁଁ ଚକୁଳି ପିଠା ନେଇକି ଯିବି। ଆଉ ଖବର କଣ ଆଇପିଏସ୍ କ୍ରିଷ୍ଣା ଓରଫ ମାଇଚିଆ?
ମାଇଚା କହିବନି କହିଦଉଛି।
କାଇଁ କହିଲେ କଣ୍ଟା କରିଦେବ ଯେ।
କଣଟା କରିଦେବି ଦେଖିବ ଦେଖିବ।
ହଁ, ଦେଖିବି।
କେମିତି ରହିବ ଜୀବନେ ସଦା, କେମିତି ରହିବ ଜୀବନେ ସଦା, ତୁମ ଥାଇ ମତେ ଛୁଁଥିବ ଛୁଁଥିବ, ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। କେମିତି ରହିବ ଜୀବନେ ସଦା, କେମିତି ରହିବ ଜୀବନେ ସଦା, ତୁମ ଥାଇ ମତେ ଛୁଁଥିବ ଛୁଁଥିବ।
ବାହୁବଳେନ୍ଦ୍ର, ଛାଡ଼ିବିନି। ଆଜି ତୋ ଜୀବନର ଶେଷ ରାତି। ହଁ, ତୋ ଜୀବନର ଶେଷ ରାତି।
ଭାଇ, ଏ ଦେଖ, ଏ ଯୋଉ ପାହାଡ଼ ଦେଖାଯାଉଛି, ଏ ହଉଛି ଉଖୁଡ଼ାଇ ପାହାଡ଼। ଏଇଠୁ ଆରମ୍ଭ ହେଉଛି ସେଇ ବନାଞ୍ଚଳ ମା ଉଖୁଡ଼ାଇ ପାହାଡ଼।
ଓ କି ବ୍ୟୁଟିଫୁଲ, କି ସୁନ୍ଦର ଏ ପରିବେଶ। ଆଚ୍ଛା ଭାଇ, ସେ ମୁଣ୍ଡିଆ ଉପରେ ଯୋଉ ଟେମ୍ପଲଟା ଦେଖାଯାଉଛି ସେଇଟା କୋଉ ଟେମ୍ପଲ?
ସେଇଟା ହଉଛି ମା ଉଖୁଡ଼ାଇ ପାହାଡ଼। ଆଉ ଏ ଦେଖ, ଏଇଠି ମୁଁ ପ୍ରଥମେ ଆରମ୍ଭ କରିଥିଲି ମୋ ପ୍ରେମ, ମାନେ ତୋ ଭାଉଜ।
ପ୍ରେମ ମାନେ ମୋ ଭାଉଜ?
ହଁ, କିନ୍ତୁ ସେ ମୋ ସାନ ଭାଇର ହାତ ଧରି ଚାଲିଗଲା।
ଓ ସୋ ସ୍ୟାଡ।
ଏବେ ମୁଁ ଏକାରେ।
ଓ ଭାଇ, ସୋ ସ୍ୟାଡ ଭାଇ। ଆଚ୍ଛା ଭାଇ, ଚାଲ ସେ ମନ୍ଦିର ଉପରେ ଯୋଉ ଟେମ୍ପଲ ଅଛି ସେଇଠିକି ଦେଖିବା ପାଇଁ ଟିକେ ଯିବା।
ଆଚ୍ଛା, ହଁ, ଚାଲ ଚାଲ ସେଇଠି ଯିବା।
ଆସ।
ଆଜି ତୋ ଜୀବନରେ ପୂର୍ଣ୍ଣଚ୍ଛେଦ ଟାଣିଦେବି। ତୁ ମୋ ନାଁରେ ୱାରେଣ୍ଟ ବାହାର କରିଥିଲୁ ନା? ହଁ, ଆଜି ତୋ ଜୀବନରେ ପୂର୍ଣ୍ଣଚ୍ଛେଦ ଟାଣି।
ଓ ସାର୍, ଇଏ ହଉଛି ଗୋଟେ ଆଇଏଏସ୍ ଅଫିସର। ୟାଙ୍କ ସାଙ୍ଗରେ କେମିତି କଥା କୁହାଯାଏ ସେଇଟା ଆପଣ ଶିଖି ନିଅନ୍ତୁ।
ଏ ଚିକିନା, ତୋ ବାଟରେ ତୁ ଯା, ତୋ ରାସ୍ତାରେ ତୁ କଣ୍ଟା ହେଇ ଛିଡା ହନା। ମୁଁ ଆଜି ଏଟାକୁ ସୁଟ୍ କରିବେ, ସୁଟ୍।
ଓ, ଇଏ କୋଉ ଛେଳି ମେଣ୍ଢା ନୁହେଁ ଯେ ଇଏ ଯୋଉ ଗାଁର ପାହାଡ଼ ବାରା ନୁହେଁ, ତମେ ତାକୁ ସୁଟ୍ କରିଦବ ହେଲା। ଇଏ ଆଇଏଏସ୍ ଅଫିସର ତମକୁ ମସଲି ଦବ।
କିଏ ବେ ତୁ?
କିଏ ତୁ? ତୋର ସେ କଣ ହବ?
ଇଏ ହଉଛି ମୋ ଭାଇ।
ଓ, ତମେ ଦି ଭାଇ?
ହଁ।
ଆଚ୍ଛା, ଠିକ।
ହଁ।
ଆଉ ଆସ, ମୋ ସାଙ୍ଗରେ ଆସ।
ହଁ, ଗୋଟେ କଣ୍ଡିସନ।
ହଁ, କଣ କଣ୍ଡିସନ?
ତମେ ଆମ ସାଙ୍ଗରେ ଲଢିବ ତ?
ହଁ।
ଯଦି ତମର ଦମ ଅଛି, ତମେ ଲଢିବ ଆମ ସାଙ୍ଗରେ।
ହଁ। ହଁ, ଲଢିବି।
ଆମେ ଯଦି ହାରି ଯାଉ ଦି ଜଣ ଯାକ, ତାହେଲେ ଆମେ ତମକୁ ବାପା ବୋଲି ସମ୍ବୋଧନ କରିବୁ।
ଆଚ୍ଛା। ହଁ।
ଆଉ ଯଦି ତମେ ହାରି ଯାଅ, ତାହେଲେ ଏ ପୋଲିସ ସାଙ୍ଗରେ ତମେ ସରେଣ୍ଡର କରିବ।
ମଞ୍ଜୁର। ହଁ। ନିଶ୍ଚୟ କରିବି।
ରାଜି ତ?
ରାଜି।
ରାଜି।
ଆସ। ଏ ଚିକିନା, ଆରେ ମାନିଲି ତ, ମୁଁ ତୋ ବାପା ବୋଲି ମାନିଲୁ ତ?
ହଁ, ଆମେ ମାନୁଛୁ ଆପଣ ଆମ ବାପା। ହେଲେ ଆପଣ ଏତେ ଦିନ ଯାକେ କୋଉଠି ଥିଲେ ବାପା? ଆପଣଙ୍କର ପରିଚୟ ବି ନଥିଲା। ହେଲେ ଆମ ମାକୁ ଜାଣିଛ? ଆମ ମାକୁ ଦେଖିଛ?
ଆରେ ତାକୁ ତ ମୁଁ ଖୋଜି ବୁଲୁଛି। ଚାଲ, ଆମେ ସମସ୍ତେ ତାକୁ ମିଶି ଖୋଜିବା।
ମାକୁ ଦେଖିବା।
ଚାଲ।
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 ମା!
କାହିଁକି ତୁ ମୋ ପଛରେ ପଡ଼ିଛୁ?
ଆବେ, କରୁଣା କେଉଁଠାରେ ଲୁଚିଛି ସତ କହ, ତା ନହେଲେ ତୁ ତ ଜାଣୁ ମୁଁ ସ୍ୱର୍ଗର ଇନ୍ଦ୍ର, ମର୍ତ୍ତ୍ୟରେ ବାହୁ ବଳେନ୍ଦ୍ର, ଯାହା ଅଦାଲତରେ no argument, no judgment, only action on the spot.
ଏ ମନ୍ତ୍ରୀ, କୋଉ କରୁଣା ଫରୁଣା ମୁଁ କିଛି ଜାଣିନି। ଆରେ ମୁଁ ସେ କାମ ଛାଡ଼ି ଦେଇ ଏବେ ଭଲ ମଣିଷ ହେଇଯାଇଛି, ଏବେ ଭଲ ମଣିଷ ହେଇଯାଇଛି।
ତାହେଲେ ତୁ ଯଦି ଭଲ ମଣିଷ ହେଇଯାଇଛୁ, ତାହେଲେ ସେ କୁକୁର କରୁଣା ଲୁଚିଲା କେଉଁଠି ବେ?
ଆଜି ତୋ ଜୀବନର ଶେଷ ଦିନ, ଆଜି ତୁ ମରିବୁ। କେତେ ମଣିଷ ମାରିଛୁ, କେତେ ଯୁବକଙ୍କୁ ପଥଭ୍ରଷ୍ଟ କରିଛୁ, ଆଜି ମୁଁ ତୋତେ ଛାଡ଼ିବିନି। ତୁ ମୋ ପିଲାମାନଙ୍କଠୁ ମତେ 20 ବର୍ଷ କାଳ ଅଲଗା କରି ରଖିଛୁ। ତୋରି ପାଇଁ ମୋ ସ୍ତ୍ରୀଟା ପାଗଳି ଭଳି 20 ବର୍ଷ ହେଲା ବୁଲିଲା। ତୁ ସୁଖରେ ମଉଜ କଲୁ, ମନ୍ତ୍ରୀ ହେଲୁ, ଆଉ ମୁଁ ଶଳା ଗୋଟାଏ ଡନ୍ର ଆଖ୍ୟା ପାଇଲି, ଡନ୍ର ଆଖ୍ୟା। ମରିବୁ ତୁ, ଆଜି ମରିବୁ। ଆବେ ହେ! ମୋ ଜୀବନର ଆଶା ସବୁ ପୂର୍ଣ୍ଣ ହେଇଗଲା, ମରିଗଲା ଏ ରାକ୍ଷସଟା, ଆଜି ମରିଗଲା। ଆଉ ସେ ରହିଲା ବିଶ୍ୱଭୂଷଣ ବଳିୟାର ସିଂ, ସେଇଟା ବି ଆଜି ମରିବ। ହଁ ହଁ, ନିଶ୍ଚୟ ମରିବ।
ମାସ ସେଠି ଶିବିକୁ ତତେ ଶଳା ଆଜି ଛାଡ଼ିବିନି ବେ।
ରହିଯା, ଏଇଟା।
ମୋ ଶିକାର, ତମେ ମାନେ ସବୁ ସାଇଡ ହେଇଯାଅ। କଣ ବେ, ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ବାହୁବଳେନ୍ଦ୍ର, ଯାହା ଅଦାଲତରେ no argument, no judgment, only action on the spot.
ତମେ ଆମ ମାକୁ ଦେଖିଛ?
ଆରେ ହଁ ରେ।
ଦେଖିବ?
ଆରେ କାଇଁ?
ଚାଲ। ଚାଲ ଆମ ସାଙ୍ଗରେ।
କାଇଁ ସେ?
ଆସ।
ଆରେ ମତେ କୁଆଡେ ନେଇ ଯାଉଛ?
ଆମ ବାବାଙ୍କୁ ଦେଖିଛ?
ହଁ।
ଦେଖିଛ?
ତୋ ବାପା ବଞ୍ଚିଛନ୍ତି?
ବାବା, ଆରେ ଜଗା, ବାବାଙ୍କୁ ନେଇକି ଆ। ମା, ଏ ହଉଛନ୍ତି ଆମ ବାବା।
ତମେ ବଞ୍ଚିଛ? ଏତେ ଦିନ ଯାଏ ତମେ କୋଉଠି ଥିଲ?
ଆରେ ସେ ସବୁ ଗୁଡ଼ାଏ କଥା। ଆରେ ମୁଁ ତ ଗୋଟାଏ ଡନ୍ ପାଲଟି ଯାଇଛି, ଡନ୍। ପୋଲିସ ମତେ କେତେବେଳେ ମାରିବ କିଛି ଠିକ ଠିକଣା ନାହିଁ।
ନାଇଁ, ଏତେ ଦିନ ପରେ।
ଆରେ ବାବାରେ, ଏଠିକି ଆ। ଆରେ ଧନ, ତମେ ତମ ମାକୁ ନେଇ ଖୁସିରେ ରହିବ। ବିଚରାଟା ମୋରି ପାଇଁ କେତେ ହଇରାଣ ହେଇଛି। ତମେ ତାକୁ ଜୀବନରେ କେବେ କଷ୍ଟ ଦବନି, କେବେ କଷ୍ଟ ଦବନି।
ହେଲେ କଣ କରିଦେଲ ବାବା? ତମେ କଣ କରିଦେଲ?
କିଏ ଆସେ ଦୁନିଆରେ କାହାକୁ କନ୍ଦାଇ, କିଏ ଏଠି କାନ୍ଦେ ନିଜ ମମତା ହରାଇ। କିଏ ଆସେ ଦୁନିଆରେ କାହାକୁ କନ୍ଦାଇ, କିଏ ଏଠି କାନ୍ଦେ ନିଜ ମମତା ହରାଇ। ଦଇବ ଦଉଡ଼ି ମଣିଷ ତ ଗାଇ, ଯେଣିକି ଟାଣଇ ସେଣିକି ତ ଯାଇ। ସମୟ ସାଜେ ଏଠି ବୈରୀ ଦୁଃଖ ଅନେକ ପାଇଁ। ପୁଅ ବିକିଥିଲି ସିନ୍ଦୁର ପାଇଁ, ପୁଅ ବିକିଥିଲି ସିନ୍ଦୁର ପାଇଁ, ପୁଅ ବିକିଥିଲି ସିନ୍ଦୁର ପାଇଁ, ପୁଅ ବିକିଥିଲି।
ଅନୁସନ୍ଧାନ କରୁଛୁ ଆସନ୍ତା।